ହ୍ୟାଲୋ, ହାଇ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ପଛରେ ବିଲାତି ଲାଗିଛି। ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓ ବିଲାତି ହେବ। ତ ଆଜି ପୁରା ବିଲାତି ଭିଡ଼ିଓ ହେବ। ବହୁତ ସାରା ଆ ବିଷୟରେ ଜାନକାରୀ ଆପଣମାନଙ୍କୁ ଦେବି। ରିସ୍କି ନେଇକି ଗୋଟେ ଅଡ୍ ଟାଇମ୍ରେ ଲଗେଇଛି, ଯେଉଁ ଟାଇମ୍ରେ କି କେହି ଲଗାନ୍ତିନି ବିଲାତି। ତ ଜଣା ନାହିଁ କେତେ କ'ଣ ପ୍ରଡ଼କ୍ସନ୍ ହେବ, ବଟ୍ ଫ୍ରୁଟିଂ ତ ଷ୍ଟାର୍ଟ ହେଇଗଲାଣି, ଫ୍ଲାୱାରିଂ ବି ଠିକ୍ଠାକ୍ ଅଛି। ଟେମ୍ପରେଚର୍ ହାଇ ଯୋଗୁଁ ଟିକେ ଫ୍ରୁଟ୍ ସେଟ୍ ହେଇପାରୁନି, ମାନେ ଫ୍ଲାୱାର ମସ୍ତ ଅଛି କିନ୍ତୁ ଫ୍ରୁଟ୍ ଟିକେ କମ୍ କନଭର୍ଟ ହେଉଛି। ଫିର୍ ବି ଟେମ୍ପରେଚର୍ ଟିକେ କ୍ଲାଉଡ଼ି କଣ୍ଡିସନ୍ ହେଇଗଲାଣି, ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଆସିଯିବ ମୋତେ ଯାହା ଲାଗୁଛି। ମେହନତ କରିବା, ରିସ୍କି ନେବା, ଦେଖାଯିବ, ଫଳ ତ ଭଗବାନ ଦେବେ। ତ ଚାଲନ୍ତୁ, ପୁରା ଭିଡ଼ିଓ କହିବି ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓଟେ ହେବ, ପୁରା ଦମଦାର ହେବାର ଅଛି। ତ ଚାଲନ୍ତୁ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ please like, comment, share, subscribe କରିବେ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଦେବେ। ତ ପ୍ରଥମେ ଆମେ ଦେଖିନେବା ଭିଡ଼ିଓ ପୁରା ଗଛର କଣ୍ଡିସନ୍ କେମିତି ଅଛି, ଫ୍ଲାୱାରିଂ ଫ୍ରୁଟିଂ କେମିତି ଅଛି, ତାପରେ ଆମେ ଆ ବିଷୟରେ କଥା ହେବା। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଆପଣମାନେ ଯେଉଁ ଟମାଟୋ ଦେଖିଲେ, ସେ ଟମାଟୋର ଆଜିକି ଏଜ୍ ହେଲା 45 ଡେଜ୍। ବହୁତ କମ୍ ଫ୍ଲାୱାରିଂ ଆସିଛି, ଯେହେତୁ ଟେମ୍ପରେଚର୍ ଅଧିକ ଅଛି। ତ ଫିର୍ ବି ଫ୍ଲାୱାର ଅଛି, ଆପଣମାନଙ୍କୁ ନଜରରେ ଆସିବ। ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ଆପଣମାନେ ଦେଖିପାରିବେ ଫ୍ରୁଟିଂ କେତେ ସୁନ୍ଦର ହେଇଥିବ। ତ ଏବେ ତା'ର ସ୍ପ୍ରେ ସିଡ୍ୟୁଲ୍ ଚାଲିଛି। ତାକୁ ଟିକେ ଅଧିକ କେୟାର ନେବା ପାଇଁ ପଡ଼ୁଛି, ଯେହେତୁ ଟେମ୍ପରେଚର୍ ହାଇ ହେଉଛି ଆଉ ଟେମ୍ପରେଚର୍ ଅପ୍ ଡାଉନ୍ ହେଉଛି। କେଉଁଦିନ କ୍ଲାଉଡ଼ି କଣ୍ଡିସନ୍, କେଉଁଦିନ ବହୁତ ଜ୍ୟାଦା ଟେମ୍ପରେଚର୍। ତ ସେଥିପାଇଁ ଟିକେ ଟେମ୍ପରେଚର୍ ଅପ୍ ଡାଉନ୍ ହେଲେ ତା'ର ଯେଉଁ ଶୃଙ୍ଖଳ, ଯେଉଁ ଟେମ୍ପରେଚର୍ ଶୃଙ୍ଖଳଟା ରହୁନାହିଁ, ଯାହାଫଳରେ କି ଫ୍ଲାୱାର ଫ୍ରୁଟ୍ର କନଭର୍ଟ ହେଉନି। ତ ସେଥିପାଇଁ ତାକୁ ଟିକେ ଅଧିକ କେୟାର ନେବା ପାଇଁ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ବହୁତ ସାରା ଗଛ ଲାଗିଛି, ଯେଉଁଟାକି ଆପଣମାନଙ୍କ ନଜରରେ ଆସୁଥିବ ଆଉ ଆପଣ ସିନେମାଟିକ୍ ଭିଡ଼ିଓରେ ବି ଦେଖିଥିବେ। ତ ଆପଣମାନଙ୍କୁ ଯେଉଁ ଆ ବିଷୟରେ କହିବି ଯେ ଆର ଭେରାଇଟି କ'ଣ, ଇଏ ହେଉଛି ଭେରାଇଟି 1057, ଯେଉଁ ଆମର ଆସୁଛି ସିଜେଣ୍ଟା କମ୍ପାନୀର 1057। ଫ୍ଲାୱାରିଂ ତ ମସ୍ତ ଅଛି, ଫ୍ରୁଟିଂ ବି ଗୋଟେ ଗୋଟେ ଲାଗିଗଲାଣି, ମାତ୍ର 45 ଡେଜ୍ର। ତ ଆପଣମାନଙ୍କୁ ଏଇ ଯେଉଁ ସେଟଅପ୍ ହେଇଛି, ଟମାଟୋ ସବୁ, ଟମାଟୋ ଯେଉଁ ତଳେ ନ ପଡ଼ିବା ପାଇଁ ଏଇ ଯେଉଁ ସେଟଅପ୍ ହେଇଛି, ତାର ବାଉଁଶ ସୁତୁଲି ବିଷୟରେ ଗୋଟେ ଅଲଗା ଭିଡ଼ିଓ କରିବି ତା ବାବଦକୁ। ତ ଆଜିରେ କହିହେବନି ସେସବୁ ବିଷୟରେ। ତ ଆଜି ଖାଲି ଏତିକି କହିବି ଯେ ଇଏ ଗଛର ବୟସ ହେଉଛି ଆଜିକି ମାତ୍ର 45 ଦିନର ଗଛ ହେଲା। ଆର ଭେରାଇଟି ହେଉଛି ସିଜେଣ୍ଟା କମ୍ପାନୀର 1057। ଇଏ ବର୍ଷା ସିଜିନ୍ ଆଗମନରେ ହିଁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହୁଏ। ଆକୁ ଲଗା ହେଇଥିଲା ଏପ୍ରିଲ 15 ତାରିଖ। ତ ଆଜି 45-44 ଦିନ ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଏମିତି ପୁରା ଭ୍ୟୁ ଦେଖିପାରୁଥିବେ, ଏମିତି ଅଛି ଗଛ। ଫ୍ଲାୱାରିଂ ବି କେତେ ସୁନ୍ଦର ଅଛି ଦେଖିପାରୁଥିବେ। ଏଠି ଲକ୍ଷ୍ୟ କରନ୍ତୁ, ଫ୍ଲାୱାର ବି ସୁନ୍ଦର ଅଛି। ତ ଯେତେବେଳେ ବି ଆପଣ ଟମାଟୋ ଚାଷ କରୁଛନ୍ତି, ଗୋଟେ ଉନ୍ନତ ଭେରାଇଟି ଚୁଜ୍ କରିବେ। ଦେନ୍ ଏଇ ଯେଉଁ ଖୁଣ୍ଟ, ବାଉଁଶ, ସୁତୁଲି, ଆ ବିଷୟରେ ତ ଆପଣମାନଙ୍କୁ ମୁଁ ଭିଡ଼ିଓ କରିବି। ତ ଦେଖିପାରୁଥିବେ, ପ୍ରତ୍ୟେକ ଗଛ ଆପଣ ଦେଖିପାରୁଥିବେ କେମିତି ଛିଡ଼ା ହେଇକି ଅଛି। ବହୁତ ସୁନ୍ଦର ହେଇସାରନ୍ତାନି ଗଛ, ଯେହେତୁ ଟିକେ ଟେମ୍ପରେଚର୍ ହାଇ ଥିଲା, ତ ସେଥିପାଇଁ ଗଛର କଣ୍ଡିସନ୍ ଯଦିଓ ବେଶୀ ଭଲ ନାହିଁ, ଫିର୍ ବି ଭଲ ଅଛି। ଆଉ ଏଇ ତ ଆପଣମାନେ ଦେଖିପାରୁଥିବେ, କ୍ଲାଉଡ଼ି କଣ୍ଡିସନ୍ ଅଛି। ତ ଏଇ କ୍ଲାଉଡ଼ି କଣ୍ଡିସନ୍ରେ ଗଛ ଆହୁରି ସୁନ୍ଦର ହେଇଯିବ। ତ ଏବେ ତ ମୌସୁମୀ ଆସିଗଲାଣି, ବହୁତ ସାରା ଫ୍ଲାୱାରିଂ ଫ୍ରୁଟିଂ ଆସିଯିବ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପୁରା ମସ୍ତ ଆସିବ, ଦେଖିବେ। ଖାଲି ଆପଣମାନଙ୍କୁ ଆଜି ଦେଖେଇଲି ଯେ ଭିଡ଼ିଓ ଯେ ଟମାଟୋ ଚାଷ ମାନେ ଅଫ୍ ସିଜିନ୍ରେ ବି ହେଇପାରିବ, ଓଡ଼ିଶାରେ ସମ୍ଭବ। ଯିଏକି ଏପ୍ରିଲ 15ରେ ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଆଜି ମାତ୍ର ଆଜି ମେ 30 ତାରିଖ ହେଲା, ତ ପୁରା 45 ଦିନ ହେଇଯାଇଛି ଗଛ। ତ ଆପଣମାନେ ଦେଖିପାରୁଥିବେ ତାର କଣ୍ଡିସନ୍ ବି କେମିତି ଅଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଆହୁରି କିଛି ସୁନ୍ଦର ସୁନ୍ଦର ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଫ୍ରୁଟିଂ ବି ଚାଲୁ ହେଇଗଲାଣି। ଦେଖନ୍ତୁ, ଫ୍ରୁଟିଂ ବି ଚାଲୁ ହେଇଗଲାଣି, ଫ୍ଲାୱାରିଂ ବି ଅଛି ମସ୍ତ। ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଫ୍ଲାୱାରିଂ ଷ୍ଟେଜ୍ ଅଛି। ପୁରା ଭ୍ୟୁ ଆପଣମାନେ ଦେଖନ୍ତୁ, ଏମିତି ଅଛି, ଦେଖିପାରୁଥିବେ। ପୁରା 1500 ଗଛ ଲାଗିଛି। ଆଉ ମେନ୍ ହେଉଛି ତାର, ବାଉଁଶ ଖୁଣ୍ଟ। ଆପଣ ଦେଖିପାରୁଥିବେ, ସୁତୁଲିର ବାସ୍ ବାସ୍ ଗୋଟେ ଗୋଟେ ଛୋଟ ଛୋଟ ବନ୍ଧା ହେଇଛି। ପ୍ରଥମେ ଆକୁ ଷ୍ଟେବୁଲ୍ କରିବା ପାଇଁ ଆର ସବୁ ବ୍ରାଞ୍ଚକୁ ବନ୍ଧା ହେବ, ଏ ବ୍ରାଞ୍ଚକୁ ବି ବନ୍ଧା ହେବ। ଯେତେବେଳେ ଫୁଲ ଫଳକୁ କନଭର୍ଟ ହେଇଯିବ, ସେତେବେଳେ ବନ୍ଧା ହେବ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଖୁଣ୍ଟ ବାଉଁଶ ବନ୍ଧା ହେଇଛି, ଆର ସେଟଅପ୍ ବିଷୟରେ ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ନେକ୍ସଟ ପକେଇବି। ଯଦି ବି ଆପଣମାନେ ଟମାଟୋ ଚାଷ କରିବେ ବର୍ଷା ସିଜିନ୍ର, ତ ଏଇଭଳିଆ ଆପଣମାନଙ୍କୁ ସେଟଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇଭଳିଆ ସେଟଅପ୍ କରିବା ପାଇଁ ପଡ଼ିବ। ଆଉ ଗଛ ଦେଖନ୍ତୁ, କେତେ କଣ୍ଡିସନ୍ ପୁରା ସୁନ୍ଦର ଅଛି ପୁରା, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର କଣ୍ଡିସନ୍ ଅଛି। ଫ୍ରୁଟିଂ ବି ଗୋଟେ ଗୋଟେ ଲାଗିଲାଣି, ଆପଣ ଦେଖିପାରୁଥିବେ। ତ ଏମିତି ଅଛି। ଇଏ ଯେଉଁ ଏକ୍ସଟ୍ରା ଅଛି, ଇଏ ପୁଣି ଏଇ ତଳ ସାଇଡ଼୍ରେ ବନ୍ଧା ହେବ। ଏଇ ସାଇଡ଼୍ରେ ପୁରା ଯିବ, ଯେହେତୁ ଏପଟକୁ ଗଡ଼ିବନି କି ସେପଟକୁ ଗଡ଼ିବନି, ଦୁଇ ସାଇଡ଼୍ର ଦିଆଯିବ। ତ ତା ବାବଦକୁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ପୁରା ତା ବାବଦକୁ ପୁରା ଫୁଲ୍ ଭିଡ଼ିଓ ହେବ। ତ ଆପଣମାନେ ଖାଲି ଟମାଟୋ ଚାଷ ବିଷୟରେ ଟିକେ ଅବଗତ ହୁଅନ୍ତୁ। ଦେଖିପାରୁଥିବେ, ଫ୍ଲାୱାରିଂ ଷ୍ଟେଜ୍ ଅଛି। ମାତ୍ର 45 ଦିନର ଗଛ ହେଇଛି, ତ ସେଥିପାଇଁ ଫ୍ଲାୱାରିଂ ଷ୍ଟେଜ୍ ଅଛି। ଆଉ ଯେଉଁଟା ଫାଷ୍ଟ ଫ୍ଲାୱାରିଂ ଆସିଥିଲା, ସେ ଫ୍ରୁଟ୍ର କନଭର୍ଟ ହେଇଗଲାଣି। ଆଉ କିଛି କିଛି ଫ୍ରୁଟ୍ କନଭର୍ଟ ହେଲାନି, ଯେତେବେଳେ ଟେମ୍ପରେଚର୍ ହାଇ ଥିଲା ଆଉ ଲୁ ଚାଲିଥିଲା। ତ ଏମିତି କିଛି କଣ୍ଡିସନ୍ ଅଛି, ଦେଖିପାରୁଥିବେ। ଭିଡ଼ିଓ ବନଉଥିଲି, କିନ୍ତୁ ବର୍ଷା ଜୋରରେ ପକେଇଲାଣି। ତ ଆଜିର ଭିଡ଼ିଓ ଏତିକି ଥାଉ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ତାର, ବାଉଁଶ ଖୁଣ୍ଟ ସହିତ ଫ୍ରୁଟ୍ ଯେଉଁ କନଭର୍ଟ ହେଇଥିବ, କେତେ ପରିମାଣରେ ଫ୍ରୁଟ୍ ଆସୁଛି, ତା ବିଷୟରେ କହିବି। ଦେନ୍ ଆପଣମାନେ କମେଣ୍ଟ କଲେ କେଉଁ ବିଷୟରେ ଜାଣିବା ପାଇଁ ଚାହିଁଲେ, ମୁଁ ସେ ବିଷୟରେ ଆପଣମାନଙ୍କୁ ପୁରା ଭିଡ଼ିଓ ବନେଇକି ଦେବି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ପୁରା ସେଟଅପ୍। ସିନେମାଟିକ୍ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ କେମିତି କ'ଣ ଅଛି। ତ ଭିଡ଼ିଓକୁ ଏଇଠି ରଖୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯାହା ବି ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ୁଛି, ପୁରା ମୋ ଫାର୍ମରେ ପଡ଼ୁଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଏପ୍ରିଲ 15ରେ ଲାଗିଛି। ତ ଇଏ ଯେଉଁ କ୍ଷେତ ପୁରା ଖାଲି ହେଇକି ଅଛି, ପୁରା ହଳ କରିକି ତାକୁ ସୋଲାରାଇଜ୍ କରାହେଇକି ରଖାହେଇଛି। ଇଏ ବି ଟମାଟୋ ଲାଗିବ, ଇଏ ବି ଗ୍ରାଫ୍ଟେଡ଼ ଲାଗିବ। ଆଉ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଇଏ ଦେଇଥିଲା ଯେଉଁ ପ୍ରିଭିୟସ୍ ଇୟର୍ରେ, ତ ଏଇଥର ବି ଲାଗିବ। ଆ ବିଷୟରେ ଆପଣମାନଙ୍କୁ ପୁରା ନଲେଜ୍ ଦେବି, ପୁରା ଷ୍ଟାର୍ଟିଂରୁ ଗଛ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଖରୁ ପୁରା ଦେବି। ଯେହେତୁ ଏଇଟା ଟ୍ରାନ୍ସପ୍ଲାଣ୍ଟ ଆଗତୁରିଆ ହେଇଯାଇଥିଲା, ତ ସେଥିପାଇଁ ଆ ବିଷୟରେ ଆପଣମାନଙ୍କୁ କିଛି ବି କହିନଥିଲି। ତ ତଥାପି ଆପଣମାନେ ଦେଖିପାରୁଥିବେ, ପୁରା ଏମିତି ସାରା ଅଛି। ଆଉ ଏ ସାଇଡ଼୍ରେ ତ ଦେଖିପାରୁଥିବେ, ଜହ୍ନି ଲାଷ୍ଟ ଷ୍ଟେଜ୍ ହେଲାଣି, ଆଉ ଝୁଡ଼ଙ୍ଗ ମସ୍ତ ପ୍ରଡ଼କ୍ସନ୍ ଚାଲିଛି ଏବେ, ଆଉ କଲରା ପୁରା ଲାଷ୍ଟ ଲାଇନ୍ରେ ଅଛି। ଆଉ ଏ ସାଇଡ଼୍ରେ ଭେଣ୍ଡି ତ ଅଛି, ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଭେଣ୍ଡି ବି ଅଛି।
ତ ଏମିତି କିଛି ଅଛି ପୁରା ନଜର ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଏମିତି ସାରା ଅଛି। ତ ରହୁଛି, ନମସ୍କାର। ଆଜିର ଭିଡ଼ିଓ ବେଶୀ ବଡ଼ କରିବାନି, ଛୋଟିଆଟେ। ବର୍ଷା ପକେଇଲାଣି ଜୋରସେ, ମୁଁ ରଖିଦେଉଛି। ଧନ୍ୟବାଦ।